ଦର୍ଶକ ବନ୍ଧୁ, ଲୁନାର ଏକ୍ଲିପ୍ସ 2021 ଦେଶର କେଉଁ ସହରରେ ଦୃଶ୍ୟମାନ ହେବ ଶତାବ୍ଦୀର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ? ତେବେ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଆସନ୍ତା 19 ତାରିଖରେ ଲାଗିବାକୁ ଯାଉଛି। ତେବେ ଏହି ଚନ୍ଦ୍ରଗ୍ରହଣ କେବଳ ଭାରତର କିଛି ସହରରେ ଦୃଶ୍ୟମାନ ହେବ ବୋଲି ଅନୁମାନ କରାଯାଉଛି, କିନ୍ତୁ ଏହାର ଗୁରୁତ୍ୱ ବହୁତ ରହିଛି, କାରଣ ଏହି ଚନ୍ଦ୍ରଗ୍ରହଣ ନଭେମ୍ବର 19 ଅର୍ଥାତ୍ ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ କାର୍ତ୍ତିକ ଶୁକ୍ଳପକ୍ଷର ପୂର୍ଣ୍ଣିମା ତିଥିରେ ପଡ଼ୁଛି। ତେଣୁ ଧାର୍ମିକ ଦୃଷ୍ଟିକୋଣରୁ ଏହି ଚନ୍ଦ୍ରଗ୍ରହଣର ବିଶେଷ ମହତ୍ତ୍ୱ ରହିଛି। ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ସମସ୍ତ ରାଶି ଉପରେ ଦେଖାଯିବ। ତେବେ ନଭେମ୍ବର 19ରେ ଲାଗୁଥିବା ଏହି ଚନ୍ଦ୍ରଗ୍ରହଣ ଶତାବ୍ଦୀର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ ବୋଲି ବିଶ୍ୱାସ କରାଯାଉଛି। ତେବେ ଭାରତରେ ଚନ୍ଦ୍ରଗ୍ରହଣ କେଉଁଠାରେ ଦେଖାଯିବ? ଚନ୍ଦ୍ରଗ୍ରହଣ କେବଳ ସେହି ସ୍ଥାନଗୁଡ଼ିକରେ ଦୃଶ୍ୟମାନ ହୁଏ ଯେଉଁଠାରେ ଚନ୍ଦ୍ର ଆକାଶର ବୃତ୍ତ ଆକାରରେ ଦେଖାଯିବ। ନଭେମ୍ବର 19ରେ ଚନ୍ଦ୍ରଗ୍ରହଣ ଆସାମ ଏବଂ ଅରୁଣାଚଳ ପ୍ରଦେଶ ସମେତ ଭାରତର ଉତ୍ତର ପୂର୍ବ ରାଜ୍ୟର ଲୋକଙ୍କୁ ଦୃଶ୍ୟମାନ ହୋଇପାରେ। ଏହା ବ୍ୟତୀତ ଏହା ଉତ୍ତର ଏବଂ ଦକ୍ଷିଣ ଆମେରିକା, ପୂର୍ବ ଏସିଆ, ଅଷ୍ଟ୍ରେଲିଆ ଏବଂ ପ୍ରଶାନ୍ତ ମହାସାଗରରେ ଦେଖିବାକୁ ମିଳିପାରେ। ଯୁକ୍ତରାଷ୍ଟ୍ରର ପୂର୍ବ ତଟରେ ଆଂଶିକ ଚନ୍ଦ୍ରଗ୍ରହଣ ଅପରାହ୍ନ 2ଟାରୁ ଆରମ୍ଭ ହୋଇ ସକାଳ 4ଟା ଯାଏଁ ରହିବ। ପଶ୍ଚିମ ତଟରେ ଥିବାବେଳେ ଏହା ରାତି 11ଟା ପରେ ଆରମ୍ଭ ହେବ ଏବଂ ରାତି 1ଟାରେ ଶିଖରେ ପହଞ୍ଚିବ। ତେବେ ପରବର୍ତ୍ତୀ ଚନ୍ଦ୍ରଗ୍ରହଣ କେବେ ହେବ? ଭାରତୀୟ ସମୟ ଅନୁଯାୟୀ ଚନ୍ଦ୍ରଗ୍ରହଣ ନଭେମ୍ବର 19ରୁ 11ଟା 34ରେ ଆରମ୍ଭ ହୋଇ ରାତି 5ଟା 33ରେ ଶେଷ ହେବ। ଚନ୍ଦ୍ରଗ୍ରହଣର ସମୁଦାୟ ଅବଧି ପ୍ରାୟ 5 ଘଣ୍ଟା 59 ମିନିଟ୍ ରହିବ। ଏହାପରେ ଭାରତର ପରବର୍ତ୍ତୀ ଚନ୍ଦ୍ରଗ୍ରହଣ 8 ନଭେମ୍ବର 2022ରେ ଦେଖାଯିବ। ନଭେମ୍ବର 19ର ଆଂଶିକ ଚନ୍ଦ୍ରଗ୍ରହଣର 2 ସପ୍ତାହ ପରେ ଡିସେମ୍ବର 4, 2021ରେ ସମ୍ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ହେବ। ଏହା ପୂର୍ବରୁ ସେହିପରି ଏକ ଦୀର୍ଘ ଚନ୍ଦ୍ରଗ୍ରହଣ 18 ଫେବୃଆରୀ 1440ରେ ଘଟିଥିଲା ଏବଂ ପରବର୍ତ୍ତୀ ଏହିପରି ଚନ୍ଦ୍ରଗ୍ରହଣ 8 ଫେବୃଆରୀ 2669ରେ ଆସିବ। ତେବେ କେମିତି ଲାଗେ ଚନ୍ଦ୍ରରେ ଗ୍ରହଣ? ସୂର୍ଯ୍ୟର କକ୍ଷପଥରେ ଯେତେବେଳେ ଚନ୍ଦ୍ର ଏବଂ ସୂର୍ଯ୍ୟ ମଧ୍ୟରେ ପୃଥିବୀ ଆସେ, ସେତେବେଳେ ଚନ୍ଦ୍ର ପୃଥିବୀର ଛାଇ ଦ୍ୱାରା ଲୁଚିଯାଏ। ଯେତେବେଳେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ନିଜ କକ୍ଷପଥରେ ପରସ୍ପର ସହିତ ସମାନ ଥାଆନ୍ତି, ସେତେବେଳେ ଏହା ସମ୍ଭବ ହୋଇଥାଏ। ଯେତେବେଳେ ପୂର୍ଣ୍ଣିମା ଦିନ ପୃଥିବୀ ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ ଆସେ, ସେତେବେଳେ ଏହାର ଛାୟା ଚନ୍ଦ୍ର ଉପରେ ପଡ଼େ। ଏହି କାରଣରୁ ଚନ୍ଦ୍ରର ଛାୟା ଅଂଶ ଅନ୍ଧାରରେ ରହିଥାଏ। ଏହି ପରିସ୍ଥିତିରେ ଯେତେବେଳେ ଆମେ ପୃଥିବୀରୁ ଚନ୍ଦ୍ରକୁ ଦେଖିବା, ସେହି ଅଂଶଟି ଆମକୁ କଳା ଦେଖାଯାଏ। ସେଥିପାଇଁ ଏହାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆପଣମାନଙ୍କ ପାଇଁ କିଛି ନୂତନ ଅପଡେଟ୍। ତ ଆପଣମାନେ ଡେରି ନକରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।